୫୦ ଜାଗାରେ ୪୪ ଜଣଙ୍କ ପ୍ରାର୍ଥୀ ତାଲିକା କଲା କଂଗ୍ରେସ୍। ହେଲେ ମୋହର ମାରିବ ଏ.ଆଇ.ସି.ସି। ସେପଟେ ପିସିସି ସାଧାରଣ ସମ୍ପାଦକ ପଦରୁ ଇସ୍ତଫା ଦେଇ ଚ୍ୟାଲେଞ୍ଜ ଦେଲେ କୃଷ୍ଣ ସଗରିଆ। ବିଦେଶରୁ ରହି ନବ ଦାସ କହିଲେ, ମୁଁ କଂଗ୍ରେସରେ ଅଛି। ଗାନ୍ଧି ଜୟନ୍ତୀ ଆଉ ରାଜନୀତି, ନେତାଏ ଏବେ ଚଳଚଞ୍ଚଳ। ରାଜ୍ୟ ସରକାର ଲାଗୁ କରିବେ ଖାଦ୍ୟ ସୁରକ୍ଷା ଯୋଜନା। ବିଜେପି ବୁଲାଇବ ଆୟୁଷ୍ମାନ ରଥ। କଂଗ୍ରେସ ଖୋଲିବ ଗାନ୍ଧି ଷ୍ଟଡି ସେଣ୍ଟର୍। ୬ଟି ସହରରେ ବ୍ୟାନ୍ ହେବ ପ୍ଲାଷ୍ଟିକ୍। ଛାତ୍ର ସଂସଦ ନିର୍ବାଚନ ପାଇଁ ବାହାରିଲା ବିଜ୍ଞପ୍ତି। ଆଉ ବୋମାମାଡ଼ ଗଣ୍ଡଗୋଳରେ କ୍ୟାମ୍ପସ୍ ଥରହର। ରେଭେନ୍ସା ଓ ଜ୍ୟୋତି ବିହାରରେ ଇଲେକ୍ସନ୍ ବାତିଲ। ନୀଳଗିରି ଓ ଧାମନଗର କଲେଜ କ୍ଲୋଜଡ୍ ସାଇନ୍ ଏ ଡାଏ। ଶ୍ରୀମନ୍ଦିରରେ ପରୀକ୍ଷାମୂଳକ ଭାବେ ଧାଡ଼ି ଦର୍ଶନ ବ୍ୟବସ୍ଥା। ଆରମ୍ଭରୁ ବିଭ୍ରାଟ ହୋଇଥିଲେ ବି ସ୍ଥିତି ସମ୍ଭାଳି ନେଲା ପ୍ରଶାସନ। ବାରିକେଡରେ ଯାଇ ଦର୍ଶନ କରୁଛନ୍ତି ଭକ୍ତ। ଶ୍ରଦ୍ଧାଳୁଙ୍କ ଅସୁବିଧା ଦୂର ପାଇଁ ହେବ ପ୍ରୟାସ। ରାଜଧାନୀରେ ତେଲ ତାତି। ରାଜଭବନ ଆଗରେ ଧାରଣା ଦେଇ କେନ୍ଦ୍ର ବିରୋଧରେ ଗର୍ଜିଲା ବିଜେଡି। ବିଜେପି କହିଲା ଭାଟ ନକ ପାଇଁ ଚାଲିଛି ରାଜନୀତି। କଂଗ୍ରେସ କହିଲା ଡ୍ରାମା। ସେପଟେ ତେଲ ପଛେ ପଛେ ବଢ଼ିଲା ଗ୍ୟାସ୍ ଦର। ପୁରୀରେ ସାମ୍ବାଦିକଙ୍କ ଉପରେ ଆକ୍ରମଣ ଘଟଣା। କେଉଁ କ୍ଷମତା ବଳରେ ୪ ବର୍ଷ ତଳୁ ବଦଳି ହୋଇଥିବା ଡେପୁଟି କମାଣ୍ଡାଣ୍ଟ ଦେଲେ ଲାଠି ଚାର୍ଜ ଅର୍ଡର। ଡିଜିଙ୍କୁ ଭେଟିଲେ ସାମ୍ବାଦିକ ପ୍ରତିନିଧି। ଏବଂ ଅବସରର ଦିନକ ପୂର୍ବରୁ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଶେଷ କାର୍ଯ୍ୟ ଦିବସ। ବିଦାୟ ସମ୍ବର୍ଦ୍ଧନାରେ ଭାବବିହ୍ୱଳ ସମ୍ବୋଧନ। କହିଲେ, ଭାରତୀୟ ନ୍ୟାୟିକ ବ୍ୟବସ୍ଥା ବିଶ୍ୱରେ ସବୁଠାରୁ ମଜବୁତ।